ବାଂଶପାଳ:ଗାଈ କାମୁଡ଼ାରେ ମାଲିକ ଗୁରୁତର। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଶକଳା ଗ୍ରାମର ମାଘୁ ଠାକୁରଙ୍କୁ ତାଙ୍କର ପାଳିତ ଗାଈ କାମୁଡ଼ି ଦେବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଉକ୍ତ ଗାଈଟି ଏକ ଛୁଆ ଜନ୍ମ କରିଥିବା ବେଳେ ଗାଈଟି ଛୁଆକୁ କ୍ଷୀର ଦେଉନଥିଲା। ଏଣୁ ମାଘୁ ତାଙ୍କୁ ଗାଈର କ୍ଷୀର ଖୁଆଇବା ପାଇଁ ଉକ୍ତ ବାଛୁରୀକୁ ନେଇ ତାଙ୍କ ପାଖକୁ ଗଲାବେଳକୁ ଗାଈଟି ତାଙ୍କୁ କାମୁଡ଼ି ଝୁଣି ଦେଇଥିଲା ଏବଂ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ 108 ଆମ୍ବୁଲାନ୍ସରେ ବାଂଶପାଳ ମେଡ଼ିକାଲକୁ ପଠାଯାଇଛି। ସେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। Bureau report, KD News Odia.